Guys, good morning and welcome to my new vlog. Happy Raksha Bandhan to all. ଆଜି ହେଉଛି ରକ୍ଷାବନ୍ଧନ ଆଉ ମୁଁ ତ ରାକ୍ଷୀ ଗୁଡ଼ା ପହଞ୍ଚି ନଥିବ ମୋ ଭାଇମାନଙ୍କ ପାଖକୁ। ଏଇଠି ମହାଶୟ କରୁଛନ୍ତି ଜିମ୍। ମୋ ରାକ୍ଷୀ ଗୁଡ଼ା ପହଞ୍ଚି ନଥିବ ମୋ ଭାଇମାନଙ୍କ ପାଖକୁ। ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଭାଇମାନେ ଯେତିକି ବି ଅଛନ୍ତି ଆଉ ଯେଉଁମାନେ ଭ୍ଲଗ୍ ଦେଖୁଛନ୍ତି ଭଉଣୀମାନେ, ସେମାନଙ୍କ ଭାଇମାନଙ୍କୁ ବି ହାପି ରକ୍ଷାବନ୍ଧନ। ସକାଳୁ ମୁଁ ଉଠି ସାରିଲିଣି। ବାଇ ଦ we, ମୁଁ କାଲି ରାତି ହେୟାର କଟ୍ କରିଛି। ଯେଉଁମାନେ ଆଗ ଭ୍ଲଗ୍ ଦେଖିନଥିବେ, ହେୟାର ଆଗରୁ ବହୁତ ଲମ୍ବା ଥିଲା, ବଟ୍ ଏବେ କାଟି ଦେଇଛି ପୁରା। ଭାଇ, good hair, good day, seriously. Hair ଯେତେ ସୁନ୍ଦର, ମାନେ ଯଦି ହେୟାର ଠିକ୍ ଠାକ୍ ଅଛି ହେଲେ ନା, ମୁହଁ ପଛେ ଯେତେ କନ୍ଦର୍ପ ଭଳିଆ ଦେଖାଉଥିଲେ ବଢ଼ିଆ ଲାଗିବ। ତ ଏବେ ସକାଳୁ ଉଠି ସାରିଛି ମୁଁ ଆଉ ବନଉଥିଲି ମୁଁ ମୋ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଖାଇବି ମୁଁ ମୁସଲି। ଆଉ ବାହାରିଲି ଟିକେ କ୍ୟାଣ୍ଟିନ୍ ସାମାନ କିଣିବା ପାଇଁ। ତା ଆଗରୁ ମୁଁ ଟିକେ ଇଏ କରିଦିଏ, କ'ଣ କି କୁହନ୍ତି, କ'ଣ କୁହନ୍ତି କି, ହଁ, ଘାସ ଗୁଡ଼ା ଟିକେ ସଫା କରିଦେବି। ଘର ସାମ୍ନାରେ ବହୁତ ଘାସ ହେଇଗଲାଣି ବହୁତ ଦିନରୁ ବି। ଆପଣମାନଙ୍କୁ ମୋ ଛୋଟ କିଚେନ୍ ଗାର୍ଡ଼େନ୍, କ'ଣ କହିବି, ଫ୍ଲାୱାର ଗାର୍ଡ଼େନ୍ ଏଗୁଡ଼ା ଦେଖେଇନି, ତ ସେଇଟା ଆଜି ଆପଣମାନେ ଭ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଯେହେତୁ ମୁଁ ଶିଶୁ ମନ୍ଦିର ଛୁଆ, ମୋତେ ଆଜି ଖାଲି ଗୋଟେ ଗୀତ ବି ମନେ ପଡୁଛି ରାକ୍ଷୀରେ। କିଏ ଶୁଣିଥିବେ ନାହିଁ, ଆମ ସ୍କୁଲରେ ତ ଗାଉଥିଲେ ପ୍ରାୟ, ଶିଶୁ ମନ୍ଦିରରେ ଗାଏ, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଶାରୀ ଆସିଛି, ସ୍ନେହ ସରାଗେ ବନ୍ଧାଇ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ରକ୍ଷାର ଶପଥ ଘେନିଛି, କେତେ ନୂଆ ଆଶା ନେଇ ଆସିଛି। ଏ ଗୀତଟା ମନେ ପଡ଼ିବ, କିନ୍ତୁ ଲିରିକ୍ସ ଲାଷ୍ଟ ଲାଇନଟା ମୁଁ ଗଡ଼ବଡ଼ କରିଥିବି ପକ୍କା। ରକ୍ଷାର କ'ଣ ଗୋଟେ ମନେ ପଡ଼ୁନି ସେଇଟା। ଏଠି ଜିମ୍ କରନ୍ତି ଦେଖନ୍ତୁ। ମୁଁ ବି ଯାଇଥିଲି ମର୍ଣ୍ଣିଂ ୱାକ୍। ଆମ ମାଛମାନଙ୍କୁ ବି ଟିକେ ଦେଖିଦେଉଛି, ସେମାନଙ୍କୁ ବି ବହୁତ ଦିନ ଦେଖିନଥିଲି। ସି ଗାଇଜ୍, ଆଉ ପ୍ରାୟ ମାଛ ନା କେମିତି ଯେ ନଷ୍ଟ ହେଇଗଲେ ମୁଁ ବି ଜାଣିନି। ପ୍ରାୟ ମାଛ ଖରାପ ହେଇଗଲେ, ଅରେଞ୍ଜ କଲର ଯେତେ ବି ଥିଲେ ସବୁ ଖରାପ ହେଇଗଲା। ଆଉ ଛୋଟ ଛୁଆ ଗୁଡ଼ାକ ବି ଦେଖେଇ ଦଉଛି, ସେମାନଙ୍କୁ ବି ବହୁତ ଦିନ ଦେଖିନି। ଏଇ ଦେଖନ୍ତୁ, ଏମାନେ ବହୁତ ବଡ଼ ବଡ଼ ବି ହେଇଗଲେଣି ଆଗ ଅପେକ୍ଷା। ଆଜି ଆମକୁ ଟାଙ୍କି ବି ସଫା କରିବାର ଅଛି, ଇଏ ମାଛ।
ଏଇ ଟାଙ୍କି ନା? ଛୋଟ ମାଛ ଟାଙ୍କି।
ହଁ, ଆଜି ରାକ୍ଷୀ, ତମେ ତମ ଭଉଣୀମାନଙ୍କୁ ୱିଶ କରିଦିଅ।
ହାପି ରକ୍ଷାବନ୍ଧନ।
ସବୁ ଭଉଣୀମାନଙ୍କୁ, ଯେତେ ଜଣ ଭଉଣୀ ଅଛନ୍ତି ସମସ୍ତଙ୍କୁ ହାପି ରକ୍ଷାବନ୍ଧନ ଆମ ଦେହଙ୍କ ଆଡ଼ୁ। ଯାଏ ମୁଁ ଆଗ ସେ ଖାନା ପିନା କରିଦେବା, ଖାନା ପିନା ସାରିକି ପୁଣି ଗଛ କରିବି।
କ'ଣ ବନଉଛ ଆଜି ବ୍ରେକଫାଷ୍ଟ?
ଆଜି ମ୍ୟୁସଲି ହିଁ ବନେଇଦେବା। ଆମକୁ ଯିବାର ଅଛି ପୁଣି କ୍ୟାଣ୍ଟିନକୁ, ତ ସେଇଥିପାଇଁ ମ୍ୟୁସଲି ହିଁ ଆଜି ଖାଇବେ।
କ୍ଷୀର ଗରମ ହେଇଗଲା?
ହୁଁ, କ୍ଷୀର ଗରମ ହେଇସାରିଲାଣି। ବାସ୍ ଖାଲି ଏଇଟା ମିଶେଇଦେବା। ଚିନି ମିଶେଇବେ ନା ଗୁଡ଼?
ଗୁଡ଼।
ଗୁଡ଼ ମିଶେଇବେ? ହଉ, ମୁଁ ମିଶେଇ ଯାଉଛି, ତମେ ଯାଉଥିବ।
ହଉ, ଏବେ 2 ମିନିଟ୍ ୱେଟ୍ କରିଦେବା, ତାପରେ ଆମେ ଖାଇକି କ୍ୟାଣ୍ଟିନ୍ ଯିବା। ଟିକେ ବାହାରୁ ଟିକେ ସବଜି ବି ନେଇକି ଆସିବାର ଅଛି। ହେଇଗଲା?
ହୁଁ, ରେଡ଼ି ହେଇଗଲା। ଧର, ତମେ ଖାଉଥାଅ, ମୁଁ ଭାତ ବସେଇକି ଆସୁଛି। ଗାଇଜ୍, ତ ଆମେ କ୍ୟାଣ୍ଟିନ୍ରୁ ଏବେ ଆସିଗଲୁ। ସେତେବେଳେ ଭିଡ଼ିଓ ବନେଇଥିଲି। କ୍ୟାଣ୍ଟିନ୍ରୁ ଆସିକି ଏତେ ସାରା ସାମାନ କିଣିକି ସବୁ ରଖିକି ଏବେ ଯାଉଛି ମାର୍କେଟ। ମାର୍କେଟରୁ ମୋତେ ସବଜି ପତ୍ର କିଣିବାର ଅଛି। ମୋ ଅବସ୍ଥା ଗୋଟେ ଖରାରେ ବୁଲି ବୁଲି। ତ ମାର୍କେଟରୁ ଆସିଲା ପରେ ଯାଇକି ମୁଁ ଭିଡ଼ିଓ ଅନ୍ କରୁଛି। ମୁଁ ଘାସ ବାଛିବାକୁ ବି ଚାହୁଁଥିଲି, ସେଇଟା ବି ହେଲାନି। ମୋତେ ଲାଗୁଛି ସେକେଣ୍ଡ ହାଫ୍ରେ ମୁଁ ବାଛିବି ଯାଇକି। Let's go. ଏବେ ମୁଁ ଆସିଛି ଏମାନଙ୍କୁ ଖାନା ଦେଇ। ଏଇଟା ସେମାନଙ୍କୁ ଖାନା ଏବେ ଦେଇଦେବା। ଚଲୋ ଖାଅ। Hello guys, good evening. ଏବେ ବାଜିଛି ସନ୍ଧ୍ୟା 5:30।
ମୋ ଗୋଡ଼ ହାତ କେତେ ଜୋରେ ପେନ୍ ହେଉଛି, ମୋତେ ଲାଗୁଛି ମୁଁ ବୁଢ଼ୀ ହେଇଗଲିଣି। ମୋତେ 70-80 ବର୍ଷ ବୁଢ଼ୀ ଗଲାଣି। ଆଜିକାଲି ଇନଷ୍ଟାରେ ଦେଖୁଛି, ମାନେ ଏତେ ବୁଢ଼ୀ ବୁଢ଼ୀ ଲେଡ଼ିଜ୍ ଗୁଡ଼ା ଏତେ ବଢ଼ିଆ ବଢ଼ିଆ, ମାନେ କିଏ ଜିମ୍ କରୁଛି, କିଏ ଏକ୍ସରସାଇଜ୍, କିଏ ୟୋଗା କରୁଛି। ମୋତେ ଯେ ବାପରେ ବାପ, ଏଇଠି କେତେ କମ୍ ଏଜ୍ରେ ବି ଏତେ ଜୋରେ ଗୋଡ଼ ହାତ ପେନ୍ ହେଉଛି, ବାପରେ ବାପ। ତ ଏବେ ମୁଁ ଜଷ୍ଟ ଶୋଇଥିଲି, ଶୋଇକି ଏଇଟା ଉଠୁଛି। ମୁଁ ଏବେ ପିଇବି ଯାଉଛି ମ୍ୟାଙ୍ଗୋ ସେକ୍। କାଲି ଯେଉଁ ମ୍ୟାଙ୍ଗୋ ସେକ୍ ଆଣିଥିଲା, ମୁଁ ପିଇ ନଥିଲି ଏବେ, ତ ସେଇଟା ହିଁ ଏବେ ମୁଁ ପିଇବାକୁ ଯାଉଛି। ମୋ ଷ୍ଟ୍ର ବି କାହିଁ ଗଲା? ଷ୍ଟ୍ର ବି ପାଉନି। ମିଳିଗଲା। ବଢ଼ିଆ ଲାଗୁଛି ମ୍ୟାଙ୍ଗୋ ସେକ୍ଟା। ଆଉ ଆପଣମାନେ ଏବେ 2 ଦିନ ଯାଏଁ ମୋ ହଜବେଣ୍ଡକୁ ଦେଖିବାକୁ ପାଇବେନି, ତାଙ୍କ କାମ ଅଛି ଏବେ, ସେ ପୁରା ବିଜି ଅଛନ୍ତି। ତ ଏବେ 2 ଦିନ ଦେଖିବାକୁ ପାଇବେନି। ହୁଏତ ଏଇ ଭ୍ଲଗ୍ଟା ଯେଉଁଦିନ ଆସୁଥିବ, ସେଇଦିନ ବୋଧହୁଏ ସେ ଆସିଯାଇଥିବେଣି। ଫିର୍ ବି ଲେଟ୍ ସି। ମୁଁ ଭ୍ଲଗ୍ ଗୋଟେ ଦିନ ପରେ ଆସେ ନା, ଗୋଟେ ଦିନ ନା, 2 ଦିନ ପରେ ଆସୁଛି। ଏବେ ଟିକେ ଡିଲେ ହେଇଯାଇଛି, 2 ଦିନ ପରେ ଆସୁଛି। ମାନେ ଆଜି ଭ୍ଲଗ୍ଟା ଆପଣମାନେ ଦେଖିବେ ପରଦିନ ସେମିତି। କି ମୋତେ କଲ୍ କଲାଣି ଗାଇଜ୍, ମୋ ଭାଇ କଲ୍ କରୁଛି ଗାଇଜ୍, ଆଜି ରକ୍ଷାବନ୍ଧନ ଯେ। Hello, happy Rakshabandhan.
ହଁ, ଧନ୍ୟବାଦ।
ଗାଇଜ୍, ମୁଁ ଚେରି ଆଣିଛି ଖାଇବା ପାଇଁ, ଠକିଦେଲି। ମାଇ ନ୍ୟୁ ଇୟରିଂ କେତେ ବ୍ୟୁଟିଫୁଲ ଲାଗୁଛି ଦେଖନ୍ତୁ ଚେରି। ଇଏ।
ଆଜି ରାକ୍ଷୀ ନା? ଚલો।
ମତେ ଜଣା ଥିଲା, ମୁଁ ସେଥିପାଇଁ ଆଗରୁ ଭିଡ଼ିଓ ଅନ୍ କରିଦେଲି। ମତେ ଜଣା ଥିଲା ତୁମେ ଏମିତି ହିଁ କର ବୋଲି। Guys, ମତେ ବି ରାକ୍ଷୀ ବନ୍ଧା ହଉଛି। ରୁହ ତ, ରୁହ, ରୁହ, ରୁହ।
ଉଲ୍ଟ ଉଲ୍ଟ ଉଲ୍ଟ। ଏଇଟା ପିନ୍ଧ ମତେ।
ତମକୁ ମୁଁ ପିନ୍ଧିବି?
Yes.
ହଉ, ଏଇଟା ଧର, ପିନ୍ଧଉଛି। ଧର, ଏଇଟା ଧର, ଧର। ଦେଖ ଦେଖ, ଆମେ ଦୁହେଁ ଫ୍ରେମରେ ଆସୁଛେ କି ନାଇଁ ଆସୁଛେ ଦେଖ। ତୁମେ ସବୁବେଳେ ତ ଭିଡ଼ିଓ ଏମିତି ହିଁ ବନାଅ।
ହୁଁ, ଆସୁଛ।
ଦୁହେଁ ଯାକ ଆସୁଛ ତ? ତମ ହାତ ଆସିବ ତ ତାମାନେ। ଟାଣ। ଆଉ ମୋ ରାକ୍ଷୀ ଛମ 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 କରୁଛି। ଆଣ ଦେଖାଅ। କେହି ଚାହିଁଲେ ଆମକୁ ଭାଇ ଭଉଣୀ ବନେଇବେ, ହେଲା। ଆମେ କିଛି ଖରାପ ଭାବୁନି। ଆମର ଏଇଠି ଭାଇ ଭଉଣୀ ନାହାନ୍ତି, ସମସ୍ତେ ଘରେ ହିଁ ଅଛନ୍ତି। ଆଉ ଆମ ରାକ୍ଷୀ ଆସ, ଏକା ସାଙ୍ଗେ ଦେଖିଦେବା ରାକ୍ଷୀ ଆମ। ଏମିତି ନାଇଁ, ଏମିତି ଦେଖ, ଏମିତି।
ଆଚ୍ଛା, ଏଭଳି।
ହଁ, ଆମ ରାକ୍ଷୀ, ହାପି ରାକ୍ଷୀ।
ଆସୁଛ।
ପ୍ରିନ୍ସକୁ ପୁଣି ମୋ ମାମୁଁ ଝିଅ ହିଁ ପିନ୍ଧିଦେଲା ରାକ୍ଷୀ। ଆଉ ବାକି ମାନଙ୍କୁ ତ ପହଞ୍ଚି ନଥିବ। ମୁଁ ମୋ ରାକ୍ଷୀ କାଲି ପହଞ୍ଚିବ ମତେ ଲାଗୁଛି। ଗାଇଜ, ଆମ ଶ୍ୟାମ୍ପୁ ଏବେ ଗୋଡ଼ ଘଷୁଥିଲା, ଏବେ ସେ ପୁଣି ସେମିତି ଘଷିବ କି ନା ଦେଖାଯାଉ। ହେଲା, ମୁଁ ସଡନ ଭିଡ଼ିଓ ଅନ୍ କଲି, ସେ ବୋଧେ କରବନି। ଏ କର ତ ଦେଖିବା। କଲା, ବାସ୍, ବଢିଆ ଗୋଡ଼ ଘଷୁଛି। ଯାହା ଯାହାର ବି ପେଟ୍ ଅଛନ୍ତି, ଆମ ବ୍ଲଗ ଦେଖୁଛନ୍ତି, ସେମାନେ ନିଜ ପେଟ୍ ମାନଙ୍କୁ ଏମିତି ଶିଖନ୍ତୁ, ଏମିତି ଗୋଡ଼ ଘଷା, ତାପରେ ପାଣି ଅଣା, ଏମିତି ସବୁ ଛୋଟିଆ ମୋଟିଆ ଜିନିଷ ଶିଖାଯାଉ ସମସ୍ତଙ୍କୁ। ଶ୍ୟାମ୍ପୁ, ଏ ଶ୍ୟାମ୍ପୁ, ଚେରି କାହିଁ ଗଲା? ଶ୍ୟାମ୍ପୁ, ଚେରି କାହିଁ ଗଲା? ଚେରିକୁ ଦେଖିଲୁ।
ଚେରି ଶୋଇ ପଡ଼ିଲା।
Hello guys, good morning and welcome to my new vlog. ଆଜି ହେଉଛି 16 ନା 17, 17, ସରି, ଆଜି ହେଉଛି 20th August. ତ ମୁଁ ସକାଳୁ ଏବେ କରିବି ଆଗ ଘାସ ବଛା, ତାପରେ ଯାଇକି କଥାବାର୍ତ୍ତା ଲାଗବା ଆମେ। ଏଇଟା ମୁଁ ସେଇ ଭ୍ଲଗ୍ରେ କଣ୍ଟିନ୍ୟୁ ଅଛି ନା ନୂଆ ଭ୍ଲଗ୍ ବନାଉଛି ମୁଁ ଜାଣିନି, କିନ୍ତୁ ଫାଷ୍ଟ ମୁଁ ଚାଲିଲି ଘାସ ବାଛି, କାରଣ ମୁଁ ଯଦି ଗପବାକୁ ବସିଯିବି ତ ଟାଇମ୍ ହେଇଯିବ ଆଉ ମୁଁ କିଛି ବି କାମ କରିପାରିବିନି। ତ let's go.
ତ ଗାଇଜ୍, ଏବେ ସରିଗଲା ମୋ ଘାସ ବଛା। ଏବେ ଯିବା ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିଯିବି। ଗାଇଜ୍, ମୁଁ ସଫା କରିସାରିଥିଲିଣି ଏଇ ଆଡ଼ୁ, ଏଇ ସାଇଡ଼୍ରୁ ଆଉ ଏଇ ସାଇଡ଼୍ରୁ ସବୁ। ଏଇ ସାଇଡ଼୍ଟା ବାକି ଥିଲା, ଏଇ ଗଛ ତଳ। ତ ଏଇ ଗଛ ତଳଟା ସଫା କରିଦେବି, ତାପରେ ପୁଣି ଫ୍ରେଶ୍ ହେଇଯିବି। ଉପରେ ବସିକି ହେବନି। ହ୍ୟାଲୋ, ତ ମୁଁ ଆସିଗଲି ଗାଧେଇ ପାଧେଇକି। ଏବେ କରିବା ଲଞ୍ଚ, ତାପରେ ଗୋଟେ କରିବା ସୁଟ୍ ଛୋଟିଆ ମୋଟିଆ। ମୋର ଯେଉଁ ଇୟରିଂ ଗୁଡ଼ା ଆଣିଥିଲି ତାର କରିବି, ଯେଉଁଟାକି ଆପଣମାନେ ଆଗରୁ ବ୍ଲଗ୍ରେ ଦେଖି ସାରିଥିବେଣି। ମୁଁ କିନ୍ତୁ ଲେଟ୍ରେ କରୁଛି, ମାନେ ଗୋଟେ ଦିନ ଲେଟ୍ରେ ମୋର ଅପଲୋଡ଼ ହେଉଛି ବୋଲି। କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ମାନେ ଏଇଟା ଆପଣ 20 ବାଲା ଦେଖୁଛନ୍ତି ନା, ତ ଏଇଟା 19, ସରି, 21 ତାରିଖର ବ୍ଲଗ୍ରେ ଆସିବ। ହେଲା, 21 ତାରିଖର ବ୍ଲଗ୍ରେ ଆସିବ ମୋର ସବୁ ଇୟରିଂ। ବାସ୍ ଟିକେ ଦେଖେଇ ଦେଉଛି ମୋ ଇୟରିଂ ଗୁଡ଼ା। ଏ ଦେଖନ୍ତୁ, ଏଇଗୁଡ଼ା ହେଉଛି ସେ ଇୟରିଂ। ୱେଟ୍, ମୁଁ ଏଇଠି ରଖେ। ହଁ, ବାସ୍ ଏଗୁଡ଼ା ହେଉଛି ମୋ earring. Ignore my mango shake. ଏଗୁଡ଼ା ଇୟରିଂ ଗୋଟେ, ଆଉ ଏଇଠି ବି ଅଧା ଅଛି, ଆଉ ଏଇ ତଳେ ବି ଅଧା ଅଛି, ଆଉ ଏଇ ଉପରେ ବି ଅଧା ଅଛି। ମୁଁ ଚାଲିଲି ଲଞ୍ଚ କରି ଗାଇସ୍, ନହେଲେ ଲେଟ୍ ହେଇଯିବ। ଆଉ ଖରା ବି ନା, ମାନେ ୱେଟ୍ କରିବାକୁ ପଡ଼ୁଛି କି କେତେବେଳେ ଖରା ଆସୁଛି। ବହୁତ କମ୍ ଖରା ବାଙ୍ଗାଲୋରରେ। ତ ଏବେ ଖରା ଟିକେ ଆସିଛି, ତ ମୁଁ ସେଥିପାଇଁ ଭାବୁଛି ଜଲ୍ଦି ଜଲ୍ଦି ଗାଧେଇକି, ସରି, ଜଲ୍ଦି ଜଲ୍ଦି ଡ୍ରେସ୍ ଖାଇଦେଇକି ଡ୍ରେସ୍ ପଟା ଚେଞ୍ଜ କରିକି କରିଦେବା ଭିଡ଼ିଓ। ଜଲ୍ଦି ଜଲ୍ଦି କରିଦେଲେ ମୋ ପାଇଁ ହିଁ ସୁବିଧା ହେବ। ଗାଇଜ୍, ହେଇଗଲା ମୁଁ ଯେଉଁ ଛୋଟ ମୋଟ ଗୋଟେ ସୁଟ୍ କରୁଥିଲି ମୋ ଇୟରିଙ୍ଗର। ବାଇ ଦ we, ମୁଁ ଭ୍ଲଗ୍ରେ ବି ଦେଖେଇଦେବି ଟିକେ ଟିକେ ଜଷ୍ଟ, ବଟ୍ ସ୍ପେଶାଲି ଗୋଟେ ଇୟରିଂ ମୁଁ ପିନ୍ଧିକି ଦେଖାଉଛି। ହେଲା, ସେ ଇୟରିଂଟା ମୋତେ ବହୁତ ମନ ଥିଲା, ମିଶୋରୁ ଆଣିବାକୁ ବି ବହୁତ ମନ ଥିଲା। ତ ସେ ଇୟରିଂଟା ମୁଁ ଦେଖାଉଛି। ଟାଡା, ସରି, ଟାଡା, ଇୟରିଂ ଦେଖାଉଛି। ଏଇଟା ମୁଁ ଇୟରିଂ କେସ୍ କରିଦେଇଛି ୟାକୁ। ଏଇଠି ମୋ ଇୟରିଂ ଗୁଡ଼ା ଅଛି। ସି, ସରି, ଦେଖାଉନଥିବ। ଏ ଦେଖନ୍ତୁ ଇୟରିଂ, ଏଇଠି ବି ଅଛି ଇୟରିଂ, ସବୁ ଅଛି। ତ ୟାକୁ ସ୍ପେଶାଲି ମୁଁ ପିନ୍ଧିକି ଦେଖାଉଛି। ଇଏ ଏମିତି ଖୋଲିବ। ଏଇଟା ହେଉଛି cherry and this is the ନାଡ଼। ହଁ, ନାଡ଼ କୁହନ୍ତୁ ନା, ଡେମ୍ଫ, ସରି, ଡେମ୍ଫ। ତ ଏଇ ଡେମ୍ଫକୁ ପ୍ରଥମେ ଏମିତି ପୁରେଇଦେବା। ହେଇଗଲା ଏ ଡେମ୍ଫ। ଦେନ୍ ତଳ ଆଡ଼ୁ ବାସ୍ press it. Yes, that's it. ହେଇଗଲା। ଏ ଦେଖନ୍ତୁ, ଏ ଦେଖନ୍ତୁ, କ୍ୟୁଟ୍। ଯେବେ କିଛି କ୍ୟୁଟ୍ ଆଉଟଫିଟ୍ ପିନ୍ଧିବି ତା ସହିତ, ସରି, ଆରେ ୟାର ତୁ ସାଇଡ଼, ଯେବେ କିଛି କ୍ୟୁଟ୍ ଆଉଟଫିଟ୍ ପିନ୍ଧିବି ତା ସହିତ ଏଇଟା ପେୟାର କରିବି, ବହୁତ ପ୍ରିଟି ଲାଗୁଛି। ତ ଗାଇଜ୍, ଏବେ ମୁଁ ଲଗାଉଥିଲି ମେହେନ୍ଦୀ ସନ୍ଧ୍ୟାରେ ଛୁଆମାନଙ୍କୁ। ବେଟା, दिखा दो एक साथ। ଏ ଦେଖନ୍ତୁ, ଏଇଟା ଗୋଟେ, ଏଇଟା, ଏଇଟା, ଏଇଟା। Wow!
Bye bye. Bye bye.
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 Hello बोल दो।
Hello.
Hello बोल दो।
Hello.